ଏଇଠି ନୁହେଁ, ସେପଟକୁ ରଖ। ଆରେ ଅଳକା, ଟିକେ ହାତ ଫୁର୍ତ୍ତି କର। ଆଉ ଦେଖିଲୁ ବାକି କ'ଣ ରହିଲା?
ସବୁ ହେଇଯାଇଛି ଅପା। ଅପା, ମୁଁ ଦେଖୁଛି ପୁଅ ଆସିବା ଖୁସିରେ ତମ ମନ ଏତେ ସ୍ପିଡରେ ଦୌଡୁଛି ଯେ ଆମେ ସେ ସ୍ପିଡରେ ଦୌଡ଼ି ପାରୁନୁ।
ଆକ୍ଚୁଆଲି କାମ ନ କଲା ଲୋକଙ୍କର ଏମିତି ବାହାନା ବାହାରେ।
କୁନା, ସେମାନଙ୍କ କଥାରେ ତମେ ମୁଣ୍ଡ ପୁରେଇବା ଉଚିତ ନୁହଁ। ନିଜ କାମରେ ଧ୍ୟାନ ଦିଅ।
Good morning, everybody. Good morning. ମାଇଁ, କ'ଣ ହେଇଛି? ତମ ମନ କାହିଁ ଦୁଃଖ? ଏବେ ତ ମୋ ଭାଇ, I mean ତମ ପୁଅ ନାଗେଶ ବିଦେଶରୁ ଫେରିଛି। ତମ ଗୋଡ଼ ତ ଖୁସିରେ ନାଚି ଉଠିବା କଥା, ହେଲେ ତମେ ମନ କାହିଁ ଦୁଃଖ କରିଛ?
କୁହୁ, ତୁ କିଛି ବୁଝିପାରୁନୁ। କିଛି ଲୋକ ଅଛନ୍ତି, ତାଙ୍କ କାମ ହେଲା ପ୍ରୋବ୍ଲେମକୁ ଖୋଜି ଖୋଜିକିରି ଡାକି ଆଣିବା। ସେମାନଙ୍କର ଜୀବନଶୈଳୀ ଯେତେ ଖୁସିରେ ଚାଲିଥାଉ, ସେମାନେ ଖୁସି ହୁଅନ୍ତିନି।
ଏଇଟା କୋଉ ନୂଆ କଥା କହିଲେ ଭାଇ? ସବୁ ସ୍ତ୍ରୀ ଲୋକଙ୍କର ସେ ଗୋଟିଏ ପ୍ରୋବ୍ଲେମ୍, ସିଏ ଆପଣଙ୍କ ସ୍ତ୍ରୀ ହୁଅନ୍ତୁ କି ମୋ ସ୍ତ୍ରୀ ହଉ।
ଏଇ, ତମେ କାହା କଥା କହୁଛ? କିଏ ତମ ସ୍ତ୍ରୀ?
ଗଲା, ପୁଣି ଭୁଲା ବେମାରୀ ଆରମ୍ଭ ହେଲା। ବିଶାଲ, ଏବେ ସମ୍ଭାଳ।
ଆରେ, ମୁଁ ପୁରା ତମକୁ କ'ଣ ପଚାରୁଛି, ତମେ କହିବନି? ତମ ସ୍ତ୍ରୀ କିଏ? ତମକୁ ଲାଜ ଲାଗୁଛି?
ରାକ୍ଷୀ, ତମେ ବି ନା।
ଆକ୍ଚୁଆଲି ମତେ ଲାଜ କାହିଁକି ଲାଗିବ? ବରଂ ମୁଁ ତ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ତମ ଭଳିଆ ଗୋଟେ ସୁନ୍ଦର ଆଉ ବ୍ୟୁଟିଫୁଲ ସ୍ତ୍ରୀ ପାଇଛି। ବୁଝିଲ, ତମେ ବହୁତ କ୍ୟୁଟ୍, ପୁରା ଫରେନ୍ ଝିଅ ଭଳିଆ, କାଗଜ ଭଳିଆ ଗୋରା। ପୁରା ହଟ୍। ତମକୁ ଦେଖିଲେ ନା ମୋର ସେ ଗୀତଟା ଭାରି ମନେ ପଡ଼େ। କୋଉ ଗୀତଟା କହିଲେ? ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ।
କ'ଣ କହିଲ? ହଟ୍ ହଟ୍, ମସ୍ତ ମସ୍ତ। ରୁହ, ତମକୁ ଦଉଛି।
ଆରେ!
କ'ଣ କହିଲ? କୁହ, କୁହ, ଆଉଥରେ କୁହ।
ପାଗଳ ହେଇଗଲ ନା କଣ? ଆରେ ଓହୋ, ଆରେ ସରି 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 ସରି।
କୁଆଡ଼େ ଯାଉଛ? ବସ ଏଠି। ଆଉଥରେ, ଆଉଥରେ, ଆଉଥରେ ପ୍ରଶଂସା କର। ହଟ୍ ହଟ୍, ମସ୍ତ ମସ୍ତ।
ରୁହ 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 ରୁହ। ଓହୋ, ତମେ ବି ନା। ବୁଝିଲ, ଯୋଉ ସବୁ କଥା ନ ଭୁଲିବା ଦରକାର ସେସବୁ ତମେ ଭୁଲି ଯାଉଛ, ଆଉ ଯୋଉ ସବୁ କଥା ଭୁଲିବା ଦରକାର ତାକୁ ଜମା ଭୁଲୁନ। ଆରେ ମୁଁ ଆଉ କାହା ବିଷୟରେ କ'ଣ ପାଇଁ କହିବି, ମୁଁ ତମରି ବିଷୟରେ କହୁଥିଲି। ତମେ ହିଁ ମୋର କ୍ୟୁଟ୍, ବ୍ୟୁଟିଫୁଲ ଆଉ ମସ୍ତ ମସ୍ତ ସ୍ତ୍ରୀ, ବୁଝିଲ?
ପୁଣି?
Good morning, everyone.
ରହ। ରେ, ବାପା ସାଙ୍ଗରେ ଦେଖା କରିବା ଢଙ୍ଗ କ'ଣ ଏଇଆ?
ଏଇ, ସେ କେମିତିକା?
କିଏ? ଜମା ଜାଣିପାରୁନଥିବୁ। ଆଲୋ ସେଇ।
ଆଲୋ ସେଇ। ଆରେ ସାମନ୍ତରାୟ ଘରର ପୁଅ, ଯିଏ ବିଲାତରୁ ଫେରିଛି। ଆମେ ଶୁଣିଲୁ ତୁ ତା ସାଙ୍ଗରେ ଜଙ୍ଗଲରେ ବାଟବଣା ହେଇଯାଇଥିଲୁ।
ସତରେ ବାଟବଣା ହେଇଥିଲୁ ନା ତାକୁ ଜାଣି ଶୁଣି ବାଟବଣା କରିଦେଇଥିଲୁ?
ଚୁପ୍ କର।
ଏସବୁ କ'ଣ କହୁଛୁ?
କିଛି କହୁନି, ଖାଲି ପଚାରୁଛି। କହ, ସେ କେମିତିକା?
ପୁରା ଅଖାଡୁଆଟା।
ମିଛେଇଟା। ସତ କହିଲେ କ'ଣ ଆମେ ତୋଠୁ ତାକୁ ଛଡ଼େଇ ନଉଛୁ?
ଆମେ ଶୁଣିଥିଲୁ ତା ଭଳିଆ ଟୋକା ଏ ଖଣ୍ଡମଣ୍ଡଳରେ ନାହିଁ। ସୁନ୍ଦର ଚେହେରା, ଆଖିରେ ନିଆଁ।
ତା ଆଖି ଯଦି ଥରେ ମୋ ଉପରେ ପଡ଼ନ୍ତା ନା, ହାୟ ହାୟ ମରିଯାଆନ୍ତି କି। ଯୋଉଦିନ ତା ଆଖି ତୋ ଉପରେ ପଡ଼ିବ ନା, ସେଇଦିନ ତୁ ସେ ଦିନକୁ ଗାଳି ଦଉଥିବୁ, ସେଦିନ କାହିଁକି ଆସିଲା ବୋଲି।
ଆରେ ଏ ରୁଦ୍ରି ତ ପାଗେଳିଟା, କ'ଣ ନାହିଁ ତା ପାଖରେ? ରୂପ, ରଙ୍ଗ, ପଇସା ସବୁ ଅଛି। ତାକୁ ଯିଏ ପାଇବ ନା, ତା ଜୀବନ ପୁରା ଧନ୍ୟ ହେଇଯିବ।
ଧନ୍ୟ ନା ଚୋପା। ଆରେ ସେ ରୂପ ରଙ୍ଗ ଧନରୁ କ'ଣ ମିଳିବ ଯଦି ମନ ପରି ମନଟେ ନଥିବ? ମୋ ପାଇଁ ତ ସବୁଠୁ ମୂଲ୍ୟବାନ ହଉଛି ହୃଦୟ, ଆଉ ସେଇଟା ବି ହେଇଥିବ ମୋ ଭୋଳାନାଥଙ୍କ ପରି। ତା ପାଖେ ସେମିତିକା ହୃଦୟ କୋଉଠୁ ଆସିବ? ମୋ ପାଇଁ ତ ସିଏ ଅଖାଡୁଆ, ଅବାଗିଆ, ଗର୍ବୀ ସହରୀ ବାବୁଟା।
ଏଇଟା ହଉଛି ବାପ ପୁଅ ଭିତର କଥା, ତମମାନେ ଏଥିରେ କିଏ ମୁଣ୍ଡ ପୁରେଇବା ଦରକାର ନାହିଁ।
ତମେ କେତେବେଳେ ଯେ କ'ଣ କର ସେଟା ମୁଁ କିଛି ବୁଝିପାରେନି। କ'ଣ ହଉଛି ଏସବୁ? ପୁଅକୁ ଭେଟିବାର ଏଇଟା କ'ଣ ତମର ଗୋଟେ ଢଙ୍ଗ? ଆରେ ଆଗେ ସେ ଖାଇସାରୁ, ତାପରେ ତମର ଯାହା କରିବା କଥା କଲେ ହବନି?
ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ମୁଁ ଦେଖିବାକୁ ଚାହୁଁଛି ପୁଅକୁ ଯାହା ଶିଖେଇଥିଲି ସେ ମନେ ରଖିଛି ନା ନାହିଁ।
ଡ୍ୟାଡ୍, ଲାଷ୍ଟ 5 ଇୟର୍ସ ହେଲାଣି କଣ୍ଟିନ୍ୟୁଅସଲି ଆମ ଇଣ୍ଟର କଲେଜ ବକ୍ସିଂ ଚାମ୍ପିଅନସିପ୍ରେ ମୁଁ ଚାମ୍ପିଅନ୍ ଅଛି, ଆଉ ତମେ ବୁଢ଼ା ହେଇଗଲଣି।
ବୁଢ଼ା? ବୁଢ଼ା ତୋ ବାପା ହେଇଥିବ। ଏବେ ତ ଜଣେଇଦେବି ମୁଁ ବୁଢ଼ା କି ଟୋକା।
ନାଗେଶ!
ରୁହ, କମ୍ କମ୍ ବେଟା କମ୍।
ଡ୍ୟାଡ୍, ଆଗରୁ ତୁମେ ମୋତେ ଟ୍ରେନିଂ ଦେଇଥିଲ ବୋଲି ଏ ଫର୍ଷ୍ଟ ପଞ୍ଚଟା ସହିଗଲି, but now the real game is on.
Yes Nagesh ଭାଇ, ତୁ ନିଶ୍ଚୟ ୱିନ୍ କରିବୁ, ମୁଁ ତ ଫରରେ ଅଛି।
ଆପଣ ଟେନସନ ନିଅନ୍ତୁନି ଭାଇ, ସେମାନେ ଯଦି ତାଙ୍କ ଭାଇ ସହିତ ଅଛନ୍ତି ତାହେଲେ ଆମେ ବି ଆପଣଙ୍କ ସହିତ ଅଛୁ।
ଭାଇ, ଷ୍ଟାର୍ଟ। ଭାଇ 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 ଭାଇ, ଇଏ ନାଗେଶ ଭାଇ ଜିତିଗଲା, ନାଗେଶ ଭାଇ ଜିତିଗଲା, ନାଗେଶ ଭାଇ ଜିତିଗଲା, ନାଗେଶ ଭାଇ ଜିତିଗଲା।
ନାଗେଶ! କଣ କରୁଛ ତମେ? କଣ ହଉଛି? ଉଠୁ ବାବା, ଉଠୁ ଉଠୁ। କୋଉଠି ବାଜିଲା? କୋଉଠି ବାଜିଲା? ଠିକ ଅଛୁ ନା? ସତ କହ, କୋଉଠି ବାଜିନି ତ? କଣ ହଉଛି ତମର ଏ ସବୁ? ପୁଅ ସହିତ ଦେଖା କରିବାର ଏଇ ତମର ଢଙ୍ଗ? ଖୋଲ ଏସବୁ, ଦେ ଦେ ମତେ।
Well played, Dad.
ବେଟା, ମାନିଲୁ ତ କିଏ ବୁଢ଼ା ଆଉ ଟୋକା? ଚାଲ ବ୍ରେକଫାଷ୍ଟ କରିବା। ବେଟା, ବ୍ରେକଫାଷ୍ଟ ପରେ ତତେ ମୋ ସହିତ ଫ୍ୟାକ୍ଟ୍ରି ଯିବାକୁ ପଡ଼ିବ।
ଆରେ ନାଇଁ ନାଇଁ, ସିଏ କୋଉ ଫ୍ୟାକ୍ଟ୍ରି ଯିବନି। ଏତେ ବର୍ଷ ପରେ ଛୁଆଟା ବିଦେଶରୁ ଆସିଛି, ଆଗେ ମୋ ସହିତ ସେ ମନ୍ଦିର ଯିବ, ଠାକୁରଙ୍କ ଆଶୀର୍ବାଦ ନେବ, ତାପରେ ଯାଇ ଯୋଉ କଥା, ବୁଝିଲ?
ମା, ଏସବୁ କ'ଣ? ମୋ ଆଳୁ ପରଟା ଆଉ କାକରା ପିଠା ସବୁ କୁଆଡ଼େ ଗଲା?
ନାଇଁ ନାଇଁ ବେଟା, ତୋ ମନପସନ୍ଦର ମୁଁ ସବୁ ଖାଇବା ବନେଇକି ରଖିଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ରହ, ସବୁ ବନେଇଛି।
ଭାଇ, ତୁ ଏତେ ବର୍ଷ ବିଦେଶରେ ରହିଲୁଣି, ତଥାପି?
ହଁ ତ କ'ଣ ହେଇଗଲା ସେଠୁ? ମୁଁ ବିଦେଶକୁ ଗଲି ବୋଲି କ'ଣ ବିଦେଶୀ ହେଇଗଲି? ମୋ ହୃଦୟଟା ନା ଏବେ ବି ପୁରା ଭାରତୀୟ, ପୁରା ଇଣ୍ଡିଆନ, ବୁଝିଲୁ? ଆଉ ସ୍ପେଶାଲି ମା ହାତ ରନ୍ଧା ଖାଦ୍ୟ ଖାଇବା ପାଇଁ ମୁଁ ଯେଉଁ ଅପେକ୍ଷା କରିଛି ସେଟା ତୁ ବୁଝିବୁନି। ତା ଛଡ଼ା ଜଣେ ବିଦେଶକୁ ଗଲେ ବିଦେଶୀଙ୍କ ସବୁ କଥା ଶିଖିବ ଜରୁରୀ ନୁହଁ।
That's true. I am sure ତତେ ମୁଁ ଯୋଉଥିପାଇଁ ପଠେଇଥିଲି ତୁ ସେଇଟାକୁ ନିଶ୍ଚିତ ଭାବରେ ଶିଖିକି ଆସିଥିବୁ।
Don't worry dad, ଖୁବ୍ ଶୀଘ୍ର ଆମ କାମର ସବୁ ଚେହେରା ମୁଁ ଚେଞ୍ଜ କରିଦେବି। ସବୁ କାମ ମେସିନ୍ କରିବ।
That's like my son.
ଆରେ ରୁଦ୍ରି ଅପା, ଆସ ଆସ। ଅପା, ରୁଦ୍ରି ଅପା। ଆରେ ଆରେ, କଣ କରୁଛ?
ଅପା, ତମେ ଟିକେ ଆସ, ଆମ ସହିତ ଖେଳିବ।
ନାଇଁ ନାଇଁ, ମୁଁ ତରତରରେ ଅଛି, ଡେରି ହେଇଯିବ। ବଡ଼ ମାଙ୍କ ଘରୁ ଲୁଗା ନେଇକି ଯାଉଛି।
ଗୋଟେ ବାଜି ଆମ ସହିତ ଖେଳିବ, ମଜା ହବ।
ହେଲେ
ମନା କରନି ଅପା, ଆସ ଆସ।
ଆଚ୍ଛା ହଉ ଠିକ ଅଛି, ହେଲେ ଗୋଟେ ବାଜି, ତାପରେ ମତେ ଆଉ କିଏ ଅଟକେଇବନି।
ହଉ ଠିକ ଅଛି।
କିତ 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 ଥାପ। କିତ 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 କିତ। କିତ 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 କିତ। ଇଏ ମୁଁ ଜିତିଗଲି। ଆଚ୍ଛା ହଉ ନିଅ, ଏବେ ତମେମାନେ ଖେଳ, ମୁଁ ଆସୁଛି।
ଅପା, ଆଉ ଟିକେ ରୁହ।
ଆରେ ନାଇଁ, ମୋର ଡେରି ହେଇଯିବ, ପରେ କେତେବେଳେ ଆମେ ମିଶିକି ଖେଳିବା, ଠିକ ଅଛି?
ହଉ ଠିକ ଅଛି।
ଭାଇ, ଟିକେ ଗେଟ୍ ଖୋଲିବେ, ଭିତରକୁ ଯିବି, ବଡ଼ ମା ଡକେଇଥିଲେ।
ଘୁଞ୍ଚ, ଗାଡ଼ି ଆସୁଛି ଭିତରୁ।
ଏ ଦେଖାଉନି ତତେ।
ଆରେ ପାଗଳି ଛୁଆଟା କି ଗାଡ଼ି ଛିଡ଼ାଉଛୁ? ଗାଡ଼ି ଭିତରେ ମା ବସିଛନ୍ତି, ତ ଟିକେ ବି ଭଦ୍ରାମି ନାହିଁ।
ଭଦ୍ରାମି? କୋଉ ଭଦ୍ରାମି? ତମ ସହରୀ ବାବୁ ଯୋଉ ମୋ ମୁହଁରେ ଏଇ ଅବସ୍ଥା କଲେ, ତାର କିଛି ନାହିଁ।
ତାଙ୍କର କ'ଣ ଦୋଷ? ତୁ ତ କାଦୁଅ ଉପରେ ଛିଡ଼ା ହେଇଛୁ ନା। ହଉ ହଉ ଯା, ଗାର୍ଗୀ ମା ନୁହେଁ, ଅଲଗା ମ୍ୟାଡ଼ାମ୍ ଡକେଇଛନ୍ତି। ହଉ ଶୁଣ, ଗଲାବେଳେ ମୁହଁ ଧୋଇକି ଯିବୁ, ବୁଝିଲୁ? ଯା।
କେମିତିକା ଲୋକଟା କେଜାଣି। ଆରେ ଗାଡ଼ି ଚଲାଉଛି ବୋଲି କ'ଣ ରାସ୍ତାଘାଟରେ ମଣିଷ ବି ମାନିବନି? ଆରେ ଆଜି କ'ଣ ହେଇଥାନ୍ତା, ଟିକେ ହେଲେ ଆଉ ମୋ ଉପରେ ଗାଡ଼ି ଚଢ଼ି ଯାଇଥାନ୍ତା। ବାବା ଭୋଳାନାଥଙ୍କ କୃପାରୁ ମୁଁ ବଞ୍ଚିଗଲି।
ଏଇ ଏଇ, କିଏ ତୁ? ଏମିତି କ'ଣ ଘର ଭିତରକୁ ମାଡ଼ି ଆସୁଛୁ?
ତୁ ମତେ ଚିହ୍ନି ପାରୁନୁ? ମୁଁ ରୁଦ୍ରି।
ରୁଦ୍ରି? ହେଲେ ତୋର ଏମିତି ଅବସ୍ଥା କେମିତି ହେଲା?
ମତେ କାହିଁ ପଚାରୁଛୁ, ଯାଇକି ତ ସହରୀ ବାବୁକୁ ପଚାର। ଗାଡ଼ି ଚଲାଉଛି ବୋଲି ରାସ୍ତାଘାଟରେ ମଣିଷ ମାନିବାର ନାହିଁ।
ଏଇ ଏଇ ଏଇ, ଚୁପ୍ ଚୁପ୍।
ଆରେ ଏ ଲୁଗାପଟାକୁ ସିନା ମୁଁ ଭଲରେ ଧରିଥିଲି ବୋଲି, ନହେଲେ ଇଏ ତ ଆଜି ସବୁ ନଷ୍ଟ ହେଇଯାଇଥାନ୍ତା।
ହଉ ହେଲା ଶୁଣୁ, ତୁ ସେ ଲୁଗା ପୁଟୁଳିଟାକୁ ଏଇଠି ରଖ, ଆଉ ଉପରେ ଡାହାଣ ପଟ ଯାଇକି ଗେଷ୍ଟ ରୁମ୍ ଅଛି, ତୁ ଯାଇକି ସେଠି ଟିକେ ଧୁଆ ଧୁଇ ହେଇକି ଆସେ, ହେଲା?
ଆଚ୍ଛା ହଉ।
ହେଲେ ଶୁଣୁ, ତୁ ଯା ଯେ, କିନ୍ତୁ କିଏ ଦେଖିବା ପୂର୍ବରୁ ତୁ ପଳେଇ ଆସିବୁ।
ହଉ ଠିକ ଅଛି, ମୁଁ ଆସୁଛି।
ମଉସା, ଆଜି କ'ଣ ଫୁଲ ମଗେଇ ନାହାନ୍ତି କି? ଫୁଲ ଏତେ କମ୍ ଅଛି ଯେ।
ମଗେଇଛି ମା, ଆପଣ ଆସିବାର ଖବର ପାଇ ପୁଅ ହାତରେ ଫୁଲ ମଗେଇଛି। ଶିବଙ୍କର ପ୍ରିୟ ଫୁଲ ଧରି ସିଏ ଆସୁଥିବ, ଟିକେ ଅପେକ୍ଷା କରନ୍ତୁ।
ଆଚ୍ଛା ଶୁଣୁ, ଗୋଟେ କାମ କର, ତୁ ଆଗେ ଯାଇ ଠାକୁର ଦର୍ଶନ କର, ମୁଣ୍ଡିଆ ମାର, ମୁଁ ଫୁଲ ନେଇକି ଆସୁଛି।
ଠିକ ଅଛି।
ଯା।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିର୍ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମୃତାत्।
ଆରେ ଭାଇ, ଶୁଣିଲଣି?
କ'ଣ ହେଇଛି?
ଆଜି ସକାଳୁ ଜଙ୍ଗଲରେ ଚାରି ଜଣଙ୍କ ଲାଶ ମିଳିଛି।
କେମିତି ମରିଲେ? କିଏ ମାରିଲା?
ସାପ କାମୁଡ଼ାରେ ମରିଛନ୍ତି ବୋଲି ଶୁଣିଲି।
ସାପ କାମୁଡ଼ା?
ମୋ ନାଗେଶ ବି ତ କାଲି ରାତିରେ ଜଙ୍ଗଲରେ ଥିଲା। ହେ ପ୍ରଭୁ, ତମରି ଦୟାରୁ ତାର କିଛି ବି ହେଇନି। ହେଲେ ସେ ଚାରିଜଣ ଲୋକଙ୍କୁ ମାରିଛି କିଏ? ଇଏ ଆଉ କୋଉ ନାଗୁଣୀର କାମ ନୁହେଁ ତ?
ଆପଣ ଠିକ ଅଛନ୍ତି ତ?
ହଁ, ଯାହା ହଉ କିଛି ହେଇନି। ଆଜି ତମେ ମତେ ବଞ୍ଚେଇ ଦେଲ ବାପା। ତମେ କିଏ ବାପା?
ସିଏ ମୋ ପୁଅ ସୁଲଗ୍ନା। ସୁଲଗ୍ନା, କାଲି ରାତିରେ ତମେ ଆମ ପାଇଁ ପୂଜା କରିପାରିଲନି, ସେଥିପାଇଁ ମୋତେ କ୍ଷମା କରିଦିଅ।
ଛାଡ଼ନ୍ତୁ, ଯାହା ହବା କଥା ତ ହେଇସାରିଲାଣି, ସେସବୁ ବିଷୟରେ ଭାବି କିଛି ଲାଭ ଅଛି?
ନାଇଁ ସୁଲଗ୍ନା, ମୋତେ ବହୁତ ଖରାପ ଲାଗିଛି, ଆଉ ସେଇଥିପାଇଁ ତ ମୁଁ ଆଜି ଗାଁର ସମସ୍ତଙ୍କ ପାଇଁ ଗୋଟେ ଖାଇବାର ଆୟୋଜନ କରିଛି। ତମେ ତ ସରପଞ୍ଚ, ତମକୁ ବି ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ।
ମୁଁ କ'ଣ ଆସିପାରିବି? ମୋର ବହୁତ କାମ ଅଛି, ମୋତେ କ୍ଷମା କରିବ।
ନନା, ମୋ ପୁଅ ପାଇଁ ଟିକେ ପୂଜା କରିଦିଅନ୍ତୁ। ମୁଁ ଚାହୁଁଛି ସେ ଆଜି ତା ନିଜ ହାତରେ ଠାକୁରଙ୍କ ପାଖେ ଜଳ ଲାଗି କରୁ।
ହଁ ମା, ଠାକୁରଙ୍କ ପୂଜା ପାଇଁ ମୁଁ ସବୁ ସାମଗ୍ରୀ ପ୍ରସ୍ତୁତ କରି ରଖିଛି। ଆସ ବାବା। ଓମ୍ ତ୍ରୟମ୍ବକଂ ଯଜାମହେ।
ହେ ଭୋଳା ବାବା, ମୋ ପୁଅକୁ ସବୁ ବିପଦରୁ ରକ୍ଷା କର ବାବା। ତା ଉପରେ ତମ ଆଶୀର୍ବାଦ ସବୁବେଳେ ଥାଉ, ତାର ଯେମିତି କେବେ କିଛି ବି କ୍ଷତି ନ ହଉ। ତମ ପାଖରେ ମୋର ଏତିକି ଗୁହାରି ପ୍ରଭୁ।
ଏତିକି ଗୁହାରି।
ଓହୋ, ଆରେ ଇଏ ସହରୀ ବାବୁ ନା, ତାଙ୍କୁ ଟିକେ ହେଲେ ବି ଭଦ୍ରାମି ଜଣାନି। ଖାଲି ଥରେ ଥରେ ଖାଲି। ଆରେ ବା ରୁଦ୍ରି, ଭୋଳାନାଥ ତୋ ମନ କଥା ସାଙ୍ଗେ ସାଙ୍ଗେ ଶୁଣି ଦଉଛନ୍ତି। ତୁ ଖାଲି ଦେଖା ହବା କହିଥିଲୁ, ହେଲେ ଭୋଳା ବାବା ତ ତତେ ଅଖାଡୁଆ ବାବୁଙ୍କର ଫଟୋ ଦେଖେଇଦେଲେ। ବଡ଼ ଅଖାଡୁଆ ଲୋକଟା। ଆରେ ଅତିଥି ରହିବା ଘରେ ନିଜ ଫଟୋ କିଏ ଲଗାଏ? ଇଏ ତ ସହରୀ ବାବୁଙ୍କ କପଡ଼ା। ଶିଷ୍ଟାଚାର ଟିକେ ହେଲେ ବି ଜଣା ନାହିଁ। ଘରକୁ ପୁରା ଗୁହାଳ ବନେଇକି ରଖିଛନ୍ତି। ଛି। ରୁଦ୍ରି, ତୁ ଇଏ କ'ଣ କରୁଛୁ? ଏଇଟା ତ ସହରୀ ବାବୁଙ୍କ ଘର ନା? ତତେ ଯଦି ଟିକେ ଦେଖିବ ନା, ତୁ ଗଲୁ। ଛାଡ଼ ଛାଡ଼ ସବୁ।